Hi friends, welcome to Odia Study Technique. Friends, ଆଜି ଆମେ ଯେଉଁ ପଦ୍ମ ଆୱାର୍ଡ଼ସ୍ ହେଇଥିଲା 2024ରେ, କିଏ କ'ଣ ପଦ୍ମ ଆୱାର୍ଡ଼ ପାଇଲେ ତା ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଆଗାମୀ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ନିଜେ ସମସ୍ତଙ୍କ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମ ମୁଁ ଯଦି ଆପଣମାନଙ୍କୁ କହିବି ପଦ୍ମ ଆୱାର୍ଡ଼ ବିଷୟରେ, ତ ପ୍ରଥମ ଆପଣମାନଙ୍କର ତିନିଟା ଆୱାର୍ଡ଼ ରହୁଛି। ଗୋଟେ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ଗୋଟେ ପଦ୍ମଶ୍ରୀ ରହୁଛି। ତିନିଟା ଟାଇପ୍ର ଆପଣମାନଙ୍କର ପଦ୍ମ ଆୱାର୍ଡ଼ ରହୁଛି। ପ୍ରଥମଟା ରହିଲା ପଦ୍ମ ବିଭୂଷଣ। ଦେଖନ୍ତୁ, 2024ରେ ପଦ୍ମ ବିଭୂଷଣ କେତେ ଜଣଙ୍କୁ ଦିଆଯାଇଛି ନା ପଦ୍ମ ବିଭୂଷଣ ପାଞ୍ଚ ଜଣଙ୍କୁ ଦିଆଯାଇଛି। ତାପରେ ଆପଣମାନଙ୍କର ରହିଲା ପଦ୍ମଭୂଷଣ। ପଦ୍ମଭୂଷଣ କେତେ ଜଣଙ୍କୁ ଦିଆଯାଇଛି ନା 17 ଜଣଙ୍କୁ ଦିଆଯାଇଛି। ନେକ୍ସଟ ଆପଣମାନଙ୍କର ରହିଲା ପଦ୍ମଶ୍ରୀ, ଯାହା ତୃତୀୟରେ ରହିଛି। ପଦ୍ମଶ୍ରୀ ଆପଣମାନଙ୍କର 110 ଜଣଙ୍କୁ ଦିଆଯାଇଛି। ଟୋଟାଲ ମିଶିକି ପଦ୍ମ ଆୱାର୍ଡ଼ କହିବାକୁ ଗଲେ 132 ଜଣଙ୍କୁ ଆମ ଆପଣମାନଙ୍କର ଏଇଟା ପ୍ରଦାନ ହେଇଛି ବା ଆୱାର୍ଡ଼ ଦିଆଯାଇଛି। ଟୋଟାଲ ଆୱାର୍ଡ଼ 132 ହେଲା। ଆପଣମାନେ ଏଇଠି ଦେଖନ୍ତୁ, ସ୍ପେଶିଆଲ କେସ୍ରେ ଆପଣମାନଙ୍କର due to counted and on award ରହିଛି ଆପଣମାନଙ୍କର ଦୁଇଟା ଏବଂ ଡେମୋଗ୍ରାଫିକ୍ ବ୍ରେକଡାଉନ୍ ଓମେନ୍ରେ 30 ଜଣଙ୍କୁ ଆପଣମାନଙ୍କର ଆୱାର୍ଡ଼ ମିଳିଛି ପଦ୍ମ ଆୱାର୍ଡ଼, ଯାହାକି ଓମେନ୍ ମାନଙ୍କୁ 30ଟା ମିଳିଛି। ଯେମିତି 132 30 ଗଲା, ଆଉ ରହିଲା 102 ଜଣଙ୍କୁ ଆପଣମାନଙ୍କର ମେଲ୍ ମାନଙ୍କୁ ମିଳିଛି। ଫରେନର୍ ମାନଙ୍କୁ ଆଠଟା ମିଳିଛି, ଆୱାର୍ଡ଼ ମିଳିଛି। ଫରେନର୍ ଆଉ NRI, PIO, OCI ଏମାନଙ୍କୁ ଆଠଟା ମିଳିଛି। ପୋଷ୍ଟମସ୍ ଆୱାର୍ଡ଼ସ୍, ତ ଆପଣମାନେ ଏଇଟା ଜାଣିଥିବେ, ପୋଷ୍ଟମସ୍ ଆୱାର୍ଡ଼ସ୍ ମାନେ ମରଣୋତ୍ତର, ଯେଉଁମାନେ ମରିଯାଇଛନ୍ତି ଏବେ ବା ମୃତ୍ୟୁବରଣ କରିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବରକୁ କାହାକୁ ଜଣଙ୍କୁ ସେଇ ଆୱାର୍ଡ଼ଟା ଦିଆଯିବ। ଯେହେତୁ ତାଙ୍କୁ ମିଳିବା କଥା, ସେ ତ ନାହାନ୍ତି ଆଉ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ତାଙ୍କ ଫ୍ୟାମିଲିରେ କାହାକୁ ଦିଆଯିବ, ସେଇଟା ହେଉଛି ପୋସ୍ଥୁମସ୍ ଆୱାର୍ଡ଼ସ୍, ନଅ ଜଣଙ୍କୁ ମିଳିବ। ତ ଏମିତି ମିଶିକି 132ଟା ଆୱାର୍ଡ଼ ହେଲା। ଏବେ ଦେଖିବା ପଦ୍ମ ବିଭୂଷଣ ଯେଉଁ ପାଞ୍ଚ ଜଣଙ୍କୁ ମିଳୁଛି, ତ ତାଙ୍କ ନାଁ ଦେଖିବା ଏବଂ ତାଙ୍କର କେଉଁ ଷ୍ଟେଟ୍, କେଉଁ ଫିଲ୍ଡରେ ସେମାନଙ୍କୁ ମିଳିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ପ୍ରଥମ ଦେଖିବା ବିଜୟ ବୈଜ ସରି, ଦେଖନ୍ତୁ, ବିଜୟନ୍ତୀମାଳା ବାଳି, ଯାହାକି ଜଣେ ଓମେନ୍ ରହୁଛନ୍ତି। ସେ କେଉଁ ଫିଲ୍ଡରେ ମିଳିଛି ତାଙ୍କୁ ନା ଆର୍ଟ ଫିଲ୍ଡରେ, କଳା ଫିଲ୍ଡରେ, ଯାହାକି ତାମିଲନାଡ଼ୁ ଷ୍ଟେଟ୍ର ସେ ଅଟନ୍ତି। ତାପରେ ନେକ୍ସଟ ଆମେ ଦେଖିବା ଶ୍ରୀ କୋନିଡେଲା ଚିରଞ୍ଜୀବୀ, ସିଏ ବି ଆର୍ଟ କ୍ଷେତ୍ରରେ ମିଳିଛି ତାଙ୍କୁ, ଯାହାକି ସେ ଆନ୍ଧ୍ରପ୍ରଦେଶର ଅଟନ୍ତି। ତାପରେ ଆସିଲା ଶ୍ରୀ ଏମ୍ ଭେଙ୍କୟା ନାଇଡୁ, ପବ୍ଲିକ୍ ଆଫେୟାର୍ସରେ ତାଙ୍କୁ ମିଳିଛି, ଆନ୍ଧ୍ରପ୍ରଦେଶର ସେ ଅଟନ୍ତି। ତାପରେ ଆସିଲା ଶ୍ରୀ ବିନ୍ଦେଶ୍ୱର ପାଠକ, ଯାହାକି ସେ ମରଣୋତ୍ତର ଆୱାର୍ଡ଼ ପାଇଛନ୍ତି, ମାନେ ମରିବା ପରେ ତାଙ୍କୁ, ମୃତ୍ୟୁବରଣ ପରେ ତାଙ୍କୁ ପୋସ୍ତମସର ଆୱାର୍ଡ଼ ମିଳିବ। ସୋସିଆଲ ୱାର୍କର ସେ ଥିଲେ, ବିହାରର, ଯେହେତୁ ତାଙ୍କ ଷ୍ଟେଟ୍ ବିହାର। ଏମ୍ ଏସ୍ ପଦ୍ମ ସୁବ୍ରମାନ୍ୟମ, ସେ ବି ଆର୍ଟ କ୍ଷେତ୍ରରେ ପାଇଛନ୍ତି, ଯାହାକି ତାଙ୍କର ଷ୍ଟେଟ୍ ହେଉଛି ତାମିଲନାଡ଼ୁ। ଏଇ ପାଞ୍ଚଟା ଆପଣମାନେ ଯେମିତି ହେଲେ ମନେ ରଖିବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଆସୁଥିବା କରେଣ୍ଟ ଆଫେୟାର୍ସରେ ସବୁ ପଡ଼ିବ କୋଶ୍ଚିନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 4-5 ମାର୍କ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଲା ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ପରେ ପଦ୍ମଭୂଷଣ ଯେଉଁ 17ଟା ଥିଲା, ତାଙ୍କ ଭିତରୁ ରହିଛି ପ୍ରଥମ ମିସ୍ ଏମ୍ ଫତିମା ବିଭି ରହିଛି। ସିଏ ବି ମରଣୋତ୍ତର ପୁରସ୍କାର ପାଇବେ, ଯାହାକି ପବ୍ଲିକ୍ ଆଫେୟାର୍ସରେ କେରଲା ଡିଷ୍ଟ୍ରିକ୍ଟରେ ସେ, ସରି, କେରଲା ରାଜ୍ୟର ସେ ଅଟନ୍ତି। ଶ୍ରୀ ହରମୋସିଜ ଏନ୍ କାମେ, ସିଏ ବି ଲିଟରେଚର ଆଣ୍ଡ ଏଜୁକେସନ୍ ଜର୍ଣ୍ଣାଲିଜିମର ଅଟନ୍ତି, ମହାରାଷ୍ଟ୍ରର ସିଏ, ତାଙ୍କ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ତାଙ୍କୁ ଏ ଆୱାର୍ଡ଼ ମିଳିବ, ଯାହାକି ପଦ୍ମ ଆପଣମାନଙ୍କର ବିଭୂଷଣର ଗଲା, ପଦ୍ମଭୂଷଣ ଆସିଲା। ଶ୍ରୀ ମିଥୁନ ଚକ୍ରବର୍ତ୍ତୀ, ଯାହାକି ଆର୍ଟରେ ଆପଣମାନେ ତ ଜାଣିଥିବେ, ସିଏ ବି ୱେଷ୍ଟ ବେଙ୍ଗଲ ଷ୍ଟେଟ୍ର ଅଟନ୍ତି। ଶ୍ରୀ ସୀତାରାମ ଜିନ୍ଦଲ, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରିର ସିଏ ଅଟନ୍ତି, ଯାହାକି କର୍ଣ୍ଣାଟକ ରାଜ୍ୟର। ଶ୍ରୀ ୟଙ୍ଗ ଲିଓ, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଫିଲ୍ଡରେ ତାଙ୍କୁ ମିଳିବ, ତାଙ୍କର ତାଇୱାନ ଷ୍ଟେଟ୍ ଅଟେ। ତାପରେ ଆସିଲା ଶ୍ରୀ ଅଶ୍ୱିନୀ ବଲଚନ୍ଦ ମେହତା, ସେ ମେଡ଼ିସିନ କ୍ଷେତ୍ରରେ ପାଇବେ, ଯାହାକି ତାଙ୍କ ରାଜ୍ୟ ମହାରାଷ୍ଟ୍ର। ଶ୍ରୀ ସତ୍ୟବ୍ରତ ମୁଖାର୍ଜୀ, ସେ ମଧ୍ୟ ମରଣୋତ୍ତର ବା ତାଙ୍କର ପୋସ୍ତୁମାସ୍ ଆୱାର୍ଡ଼ ପାଇବେ ପବ୍ଲିକ୍ ଆଫେୟାର୍ସରେ, ୱେଷ୍ଟ ବେଙ୍ଗଲ ରାଜ୍ୟର ସେ ଅଟନ୍ତି। ତାପରେ ନେକ୍ସଟ ଆସିଲା ଆପଣମାନଙ୍କର ଶ୍ରୀ ରାମ ନାୟକ, ଯାହାକି ପବ୍ଲିକ୍ ଆଫେୟାର୍ସରେ ମହାରାଷ୍ଟ୍ର ରାଜ୍ୟର ସେ ଅଟନ୍ତି। ଶ୍ରୀ ତେଜସ ମଧୁସୂଦନ ପାଟେଲ, ମେଡ଼ିସିନ ଫିଲ୍ଡରେ ସେ ପାଇବେ, ଯାହାକି ଗୁଜୁରାଟ ତାଙ୍କର ରାଜ୍ୟର ନାଁ। ଆପଣମାନଙ୍କ ରାଜ୍ୟର ନାଁ ଆଉ କେଉଁ ଫିଲ୍ଡରେ ତାଙ୍କ ନାଁ, ଏ ତିନିଟାଙ୍କ ଯେମିତି ହେଲେ ମନେ ରଖିବେ। ଶ୍ରୀ ଓଲାଞ୍ଚେରୀ ରାଜଗୋପାଳ, ପବ୍ଲିକ୍ ଆଫେୟାର୍ସ।
ନେକ୍ସଟ ଆସିଲା ଶ୍ରୀ ଓଲଞ୍ଚେରୀ ରାଜଗୋପାଳ, ଯାହାକି ପବ୍ଲିକ୍ ଆଫେୟାର୍ସରେ ସେ ପାଇଛନ୍ତି ଆୱାର୍ଡ଼, କେରଳାର। ଶ୍ରୀ ଦତ୍ତାତ୍ରେୟ ଆମ୍ବାଦ ମେୟଲୋ ଆଲିସ୍ ରାଜଦତ୍ତ, ସିଏ ପାଇଛନ୍ତି ଆର୍ଟ କ୍ଷେତ୍ରରେ, ଯାହାକି ତାଙ୍କ ମହାରାଷ୍ଟ୍ର ରାଜ୍ୟର। ଶ୍ରୀ ତୋଗଡ଼ାନ ରିନପୋଚ, ଯାହାକି ସିଏ ମରଣୋତ୍ତର ଅଦର୍ଶ ସ୍ପିରିଚୁଆଲିଜିମର ପାଇଛନ୍ତି, ଲଦାଖର ଆୱାର୍ଡ଼ ପାଇଛନ୍ତି। ଶ୍ରୀ ପାୟାରେଲାଲ ଶର୍ମା ପାଇଛନ୍ତି ଆର୍ଟ କ୍ଷେତ୍ରରେ, ଯାହାକି ମହାରାଷ୍ଟ୍ର ରାଜ୍ୟର। ଶ୍ରୀ ଚନ୍ଦ୍ରେଶ୍ୱର ପ୍ରସାଦ ଠାକୁର ପାଇଛନ୍ତି ମେଡ଼ିସିନରେ ଆୱାର୍ଡ଼ ପାଇଛନ୍ତି, ଯାହାକି ବିହାର ରାଜ୍ୟର। ଏମ୍.ଏସ୍. ଉଷା ଉଥୁପ ପାଇଛନ୍ତି ଆର୍ଟ କ୍ଷେତ୍ରରେ, ୱେଷ୍ଟ ବେଙ୍ଗଲର। ଶ୍ରୀ ବିଜୟକାନ୍ତ ପାଇଛନ୍ତି, ମରଣୋତ୍ତର ପାଇଛନ୍ତି ସେ କି ଆର୍ଟ କ୍ଷେତ୍ରରେ, ତାମିଲନାଡ଼ୁର। ଇଏ ତ 17ଟା ଗଲା। ତାପରେ ଆସିଲା ଯେଉଁ ପଦ୍ମଶ୍ରୀ 110ଟା ପାଇଛନ୍ତି। ଆପଣ ଭାବୁଥିବେ ସେ 10ଟା, 110ଟା ଯାକ କ'ଣ ଆମେ ମନେ ରଖିପାରିବୁ? ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କ'ଣ କରୁଛି ନା, ଯେଉଁଟା ଆପଣମାନଙ୍କର ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ତ ସେଇଟାକୁ ମୁଁ ଆପଣମାନଙ୍କୁ ଜଣେଇବି। 110ଟା କିଛି ମନେ ରଖିବାର ଆବଶ୍ୟକ ହିଁ ନାହିଁ। ଆପଣଙ୍କର ଏକ୍ଜାମ୍ରେ ବି ପଡ଼ିବନି 110ଟା ଯାକ। ଆପଣ କେବଳ ଏକ୍ଜାମ୍ରେ ପଡ଼ିବ ଆମ ଓଡ଼ିଶା ଷ୍ଟେଟ୍ର କିଏ କିଏ ପାଇଛନ୍ତି ପଦ୍ମଶ୍ରୀ, ସେଇ ତିନିଟା ଯାକ ଆପଣମାନଙ୍କର ମନେ ରଖିବେ। ଟୋଟାଲ୍ ତିନିଟା ପଦ୍ମଶ୍ରୀ ଆମ ଓଡ଼ିଶା, ସରି, ହଁ, ଓଡ଼ିଶାରେ ଆମର ପାଇଛନ୍ତି। ପ୍ରଥମ କିଏ ପାଇଛନ୍ତି ନା ଶ୍ରୀ ବିନୋଦ କୁମାର ପାଶ୍ଚାତ, ଯାହାକି କଳା କ୍ଷେତ୍ରରେ ପାଇଛନ୍ତି, ଓଡ଼ିଶା, ଆମ ଓଡ଼ିଶା ରାଜ୍ୟର। ନେକ୍ସଟ ପାଇଛନ୍ତି ଶ୍ରୀ ଗୋପୀନାଥ ସ୍ୱାଇଁ, ଆର୍ଟ କ୍ଷେତ୍ରରେ ପାଇଛନ୍ତି, ସେ ବି ଆମ ଓଡ଼ିଶା ରାଜ୍ୟର। 3 ନମ୍ବର କିଏ ପାଇଲେ ନା ଶ୍ରୀ ବିନୋଦ ମହାରଣା, ଯାହାକି ଆପଣମାନଙ୍କର ଆର୍ଟ କ୍ଷେତ୍ରରେ, ତିନିଟା ଯାକ ଆର୍ଟ କ୍ଷେତ୍ରରେ ଆମ ଓଡ଼ିଶାରୁ ପାଇଛନ୍ତି। ଏବଂ ନାଁ ତିନିଟାଙ୍କ ଆପଣ ଦେଖନ୍ତୁ, ନାଁ ଦୁଇଟା ଯାକ ପାଖାପାଖି ସେମ୍ ରହୁଛି। କେଉଁଟା କେଉଁଟା ସେମ୍ ରହୁଛି ନା ଆପଣମାନେ ଦେଖନ୍ତୁ, ଶ୍ରୀ ବିନୋଦ କୁମାର ପାଶ୍ଚାତ ଆଉ ଶ୍ରୀ ବିନୋଦ ମହାରଣା, ଏଇ ଦୁଇଟାଙ୍କ ସେମ୍ ରହୁଛି। ଆପଣମାନେ ତିନିଟା ଯାକ ମନେ ରଖିପାରିବେ। ପଦ୍ମଶ୍ରୀ ଯେଉଁ 110ଟା ମନେ ରଖିବାର ନାହିଁ, କେବଳ ଆପଣମାନେ ଏଇ ତିନିଟା ଯାକ ମନେ ରଖିଲେ ଆପଣମାନଙ୍କର ଏକ୍ଜାମ୍ରେ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଆପଣମାନଙ୍କର ଏକ୍ଜାମ୍ରେ ନିହାତି ଭାବେ ମିଳିବ। ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବେ ତ ଦେଖିଦେଇଥିବେ, ତ ସବୁକିଛି ଆପଣମାନଙ୍କର ଡାଉଟ୍ କିଛି କ୍ଲିୟର ହେଇଯାଇଥିବ। ଯଦି କିଛି ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫାଏ କରିନେବେ।